ଆଜି 6:30 ବେଳେ ସକାଳେ କମ୍ପ୍ଲେନାଣ୍ଟ ପୂର୍ବ ଖରା ସେ ଆସିକି କହିଥିଲେ ଯେ ତାଙ୍କର ପୁଅ ଏବଂ ତାଙ୍କର ବୋହୂ, ତାଙ୍କର ପୁଅଙ୍କର ନାଁ ଅଛି ମହେନ୍ଦ୍ର ଖରା, ତାଙ୍କର ବୋହୂ ସାବିତ୍ରୀ ଖରା, ଯିଏ ଆମର ଡିସିଜ୍ଡ ଅଛନ୍ତି, ସିଏ ଯାଇଥିଲେ ଆଧାର ସେଣ୍ଟରକୁ, ଯୋଉଟା ନନପୁରରେ ଅଛି। ସେ ଯେତେବେଳେ ଫେରିଲେ ପାଖାପାଖି ସନ୍ଧ୍ୟା 5:30 ହେବ, 4 ତାରିଖ ଦିନ ସେମାନେ ଯାଇଥିଲେ, ମାନେ ଗତକାଲି। ସେମାନେ ଯେତେବେଳେ ଫେରିଲେ ସେତେବେଳେ ତାଙ୍କୁ କିଏ ଜଣେ ଅନନୋନ୍ ବ୍ୟକ୍ତି, ଯିଏକି କଲପ୍ରିଟ୍ ଅଛନ୍ତି, ତାଙ୍କୁ ବାନ୍ଧିକି ଆଉ ତାଙ୍କ ବୋହୂକୁ ମଧ୍ୟ ହତ୍ୟା କରିଦେଲେ, ତାଙ୍କ ପୁଅକୁ ବାନ୍ଧିଥିଲେ। ତ ଏଇ ରିପୋର୍ଟରେ ଆମର ଅନୁସନ୍ଧାନ ଷ୍ଟାର୍ଟ ହେଇଥିଲା। ଆମେ ଇନକ୍ୱାରି ଇନଭେଷ୍ଟିଗେସନ ଷ୍ଟାର୍ଟ କରିଥିଲୁ। ଇନଭେଷ୍ଟିଗେସନରେ ଆମେ ସ୍ପଟ୍ ଭିଜିଟ୍ କଲୁ ଏବଂ ସମସ୍ତଙ୍କୁ ଏକ୍ଜାମିନେସନ ହେଲା। ଯାହା ତାଙ୍କର ପୁଅ ଯିଏ ମହେନ୍ଦ୍ର ଖରା, ତାଙ୍କୁ ଆମେ ଥାନାକୁ ଆଣିଥିଲୁ। ସେଥିରୁ ଜଣାପଡ଼ିଲା ଯେ ତାଙ୍କୁ ଆମେ ଇଣ୍ଟ୍ରୋଗେସନ ବି କଲୁ, ତାଙ୍କର CDR ବି ଭେରିଫାଏ କଲୁ। ତାଙ୍କ CDR verify କଲା ବେଳକୁ ସେ ଟାଇମ୍ ଅଫ୍ the ମାନେ ଇନସିଡେଣ୍ଟ, ସେ ଟାଇମ୍ରେ ସେ ଦୁଇ ଜଣଙ୍କୁ କଲ୍ କରିଥିଲେ। ଜଣେ ସେ ଭିତରୁ ଅଛନ୍ତି ସୋମନାଥ ଖରା, ସୋମନାଥ ମାଲି ଏବଂ ମହେଶ ମାଲି। ସେମାନେ ଦୁଇ ଜଣଙ୍କୁ କଲ୍ କରିଥିଲେ। ତ ଆମେ ସେଟାକୁ ଇଣ୍ଟ୍ରୋଗେସନ କଲା ପରେ ଜଣାପଡ଼ିଲା ଯେ ସେମାନେ ତାଙ୍କର ଆସୋସିଏଟ୍ ଆଉ ତାଙ୍କର ଫ୍ରେଣ୍ଡ ଅଛନ୍ତି। ତ ଆମର ଇନଭେଷ୍ଟିଗେସନ କଲା ପରେ ଏଇଟା ଜଣାପଡ଼ିଛି ଯେ ନିଜେ ତାଙ୍କ ହଜବେଣ୍ଡ ତାଙ୍କର ଦୁଇ ଜଣ ସାଙ୍ଗ ମହେଶ ମାଲି ଏବଂ ସୋମନାଥ ମାଲି, ତାଙ୍କ ସହିତ ମିଶିକି ତାଙ୍କ ପତ୍ନୀଙ୍କୁ ହତ୍ୟା କରିଛନ୍ତି। ତାଙ୍କର
କାହିଁକି ଆଉ କ'ଣ ପାଇଁ ମ୍ୟାଡ଼ାମ?
ଆଜ୍ଞା, ତାଙ୍କର ପୂର୍ବରୁ ପାରିବାରିକ କଳହ ଥିଲା। ସେ ହତ୍ୟା କରିବାକୁ ପୂର୍ବରୁ 8 ଦିନ ଧରି ପ୍ଲାନିଂ କରିଥିଲେ। ସେମାନେ ତିନି ଜଣ ଆଗରୁ ଅନେକ ପ୍ଲାନିଂ କଲା ପରେ ସେଦିନ ତାଙ୍କର ପ୍ରି ପ୍ଲାନ୍ ଅନୁଯାୟୀ ସେ ସେଠି ଅଧ ବାଟରେ ପହଞ୍ଚିକି ତାଙ୍କ ସାଙ୍ଗକୁ ଫୋନ୍ କରିଥିଲେ, ଯୋଉଟାକି ଆମ CDRରେ ସ୍ପଷ୍ଟ ହେଉଛି। ଦୁଇ ଜଣଙ୍କୁ କଲ୍ କରିଥିଲେ, ସେମାନେ ଆସିଲେ। ତାଙ୍କର ସେ ଉଡେନ୍ ଲାଠି, ଗୋଟେ ଉଡେନ୍ ଲାଠିରେ ପ୍ରଥମେ ମହେଶ ମାଲି ତାଙ୍କର ୱାଇଫକୁ ଗୋଟେ ପାହାଦ ପକେଇଥିଲେ। ସେ ତଳେ ପଡ଼ିଯିବା ପରେ ତାଙ୍କ ହଜବେଣ୍ଡ ନିଜେ ତାଙ୍କୁ ପିଟିଥିଲେ। ତ ସେଠି ତାଙ୍କର ହତ୍ୟା ହେଇଯାଇଥିଲା। ଘଟଣାସ୍ଥଳରେ ସେ ମୃତ୍ୟୁବରଣ କରିଥିଲେ।
ଏ ଘଟଣାକୁ
କାହିଁକି ହତ୍ୟା କଲା, କାରଣ କ'ଣ ରହିଛି ୟା ପଛରେ?
ତାଙ୍କର ପୂର୍ବରୁ ପାରିବାରିକ କଳହ ଥିଲା। ବହୁତ ବହୁତ ଦିନ ଧରି ପୂର୍ବରୁ ହିଁ ତାଙ୍କର ମ୍ୟାରିଟାଲ ଡିସ୍ପ୍ୟୁଟ ଚାଲି ଆସୁଥିଲା, ଯୋଉଥିପାଇଁ କି ସେ ଅତିଷ୍ଠ ହୋଇ ଏଇଭଳିଆ କାଣ୍ଡ କରିଛନ୍ତି ବୋଲି କହିବା କଥା।
ପୂର୍ବରୁ କାହା ସହିତ କାହାର ମାନେ
ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପୂର୍ବରୁ ପାରିବାରିକ କଳହ ଥିଲା, ମାନେ ଅଛନ୍ତି।
ଯେହେତୁ 7 ମାସ ହେଇଥିଲା ନା ମାତ୍ର ବାହାଘର ହେଇ, ତ 7 ମାସରେ ଏତେ କଳହ ସୃଷ୍ଟି ହେଇଗଲା ଯେ ହତ୍ୟା କରିବାକୁ ପଛେଇଲେନି ମାନେ?
ବର୍ତ୍ତମାନ ଯାହା ଆମର ପ୍ରାଥମିକ ତଦନ୍ତରୁ ଜଣାପଡୁଛି, ତାଙ୍କର ମ୍ୟାରିଟାଲ ଡିସ୍ପ୍ୟୁଟ ଥିଲା ଏବଂ ଆମର ଇନଭେଷ୍ଟିଗେସନ ମଧ୍ୟ ଚାଲୁଅଛି। ଆମେ ଆଗକୁ ମଧ୍ୟ ଇନଭେଷ୍ଟିଗେସନ କରୁଛୁ। ଆମେ ଇନକ୍ୱେଷ୍ଟ କରିକି PM ପାଇଁ ଡେଡ୍ ବଡି ପଠାଇ ଦେଇଛୁ ଆଉ PM report ଆସିଲେ ମଧ୍ୟ ଆଉ କିଛି ଜିନିଷ ସ୍ପଷ୍ଟ ହେଇଯିବ।
ଏ ଘଟଣାକୁ ଚପାଇ ଦେବା ପାଇଁ ଏକ ମିନିଟ୍, ଏକ ମିନିଟ୍ ଭାଇ।
ଆଉ ଗୋଟେ କଥା ଯେ ତାଙ୍କର ଗାଁ ଲୋକ କିଛି କହିଛନ୍ତି ଯେ ତାକୁ ତାର ଯେଭଳି ତାକୁ ପିଟିକିରି ତାର ସୁନା ଚେନ୍ ନିଆଗଲା ଏବଂ ତାକୁ କିଛି ଦୁଷ୍କର୍ମ କରିଥିବା କଥା ଅଭିଯୋଗ ଦେଇଥିଲେ, ଏହା କେତେ ଦୂର ସତ?
ନାଇଁ, ଯେହେତୁ ଆମର PM ପାଇଁ ଆମେ ପଠେଇଛୁ ଏବଂ ଡକ୍ଟରଙ୍କ ସହିତ କଥା ହେଇଥିଲୁ, ବର୍ତ୍ତମାନ ସୁଦ୍ଧା ଦୁଷ୍କର୍ମ କଥା କିଛି ଡକ୍ଟର କହିନାହାନ୍ତି। ତଥାପି ଆମେ PM report ଆସିବା ଯାଏଁ ଅପେକ୍ଷା କରିବା ଏବଂ ସବୁ ଜିନିଷ ସ୍ପଷ୍ଟ ହେବ ବୋଲି ଆଶା।
ଏ ଘଟଣାରେ ତିନି ଜଣ ସାମିଲ ଅଛନ୍ତି ନା ଆଉ କିଏ କିଏ ଅଛନ୍ତି?
ବର୍ତ୍ତମାନ ଯାଏଁ ତିନି ଜଣ ସାମିଲ ଅଛନ୍ତି ବୋଲି ଜଣାପଡୁଛି। ଆମେ CDR analysis ମଧ୍ୟ କରିଛୁ, ସମସ୍ତଙ୍କୁ ଇଣ୍ଟ୍ରୋଗେସନ ମଧ୍ୟ କରିଛୁ। ବର୍ତ୍ତମାନ ତିନି ଜଣଙ୍କ ନାଁ ସାମ୍ନାକୁ ଆସିଛି। ଆମେ ସେମାନଙ୍କୁ ଗିରଫ କରିକି ଆମ ଗିରଫରେ ରଖିଛୁ। ସେମାନଙ୍କୁ ଫରୱାର୍ଡ କରାଯିବ, କୋର୍ଟ ଫରୱାର୍ଡ।
ନାଇଁ,
ଦେଖନ୍ତୁ, ବର୍ତ୍ତମାନ ତ ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫାଇ କରାଯାଇଛି, ଯେତିକି କୌଣସି କେସ୍ ସାମ୍ନାକୁ ଆସିନାହିଁ।
ସ୍ୱାମୀର କଥାରେ ନିଜ ସ୍ତ୍ରୀକୁ କେମିତି ମାରିଲା?
ତଥାପି ଆମେ ତାଙ୍କର ଭେରିଫିକେସନ ଜାରି ରଖିଛୁ। ଅଲଗା ସବୁ ଥାନାରେ ମଧ୍ୟ ଆମେ ଭେରିଫାଇ କରୁଛୁ। ଆଗାମୀ ଦିନରେ ଯଦି ତାଙ୍କ ନାଁରେ କିଛି କେସ୍ ଥିବ, ତାହେଲେ ଜଣାପଡ଼ିବ। ଯାହା ଜଣାପଡୁଛି ପ୍ରାଥମିକ ତଦନ୍ତରେ ଯେ ତାଙ୍କ ସ୍ୱାମୀ ହିଁ ଚାହୁଁଥିଲେ ତାଙ୍କୁ ମାରିଦେବା ପାଇଁ। ସେଥିପାଇଁ ସିଏ ତାଙ୍କର ସାଙ୍ଗ ଦୁଇ ଜଣଙ୍କୁ ରାଜି କରାଇଥିଲେ ଯେ ତମେ ମୋ ସହିତ ପ୍ଲାନିଂରେ ସାମିଲ ହୁଅ ଆଉ ଯେମିତି ବି ହେଲେ ତାକୁ ରାସ୍ତାରୁ ହଟେଇବାକୁ ପଡ଼ିବ।
ଏ କଥାକୁ ଚପାଇ ଦେବା ପାଇଁ, ଏ କଥାକୁ ଚପାଇ ଦେବା ପାଇଁ ମ୍ୟାଡ଼ାମ, କିଛି ଗଣମାଧ୍ୟମ ଆଗରେ ସମ୍ ହନ୍ତାସ ନାମକ ଯୋଉ ପ୍ରରୋଚନା କଲେ, ତା ଉପରେ କଣ
ରସି କିଣିକି ଆଣିଲା କିଏ ଏବଂ ତାକୁ ବାନ୍ଧିଲା କିଏ?
ଦେଖନ୍ତୁ, ସେ ଯୋଉ ରସି କଥା ଆପଣ କହୁଛନ୍ତି, ରସିକୁ ତାଙ୍କର ଦୁଇ ଜଣ ସାଙ୍ଗ ସେମାନେ ଆଣିଛନ୍ତି, ପ୍ଲସ୍ ସିଏ ମଧ୍ୟ ସେଥିରେ ସାମିଲ ଥିଲେ। ସେମାନେ ଯେହେତୁ 8 ଦିନ ପୂର୍ବରୁ ଏସବୁ ହତ୍ୟାର ପ୍ଲାନିଂ କରିଛନ୍ତି, ତ ରସିର ପ୍ଲାନିଂ, ବାକି ସବୁ ଜିନିଷର ସେ ପୁରା ମେଟିକୁଲସଲି ପ୍ଲାନିଂ କରିଛନ୍ତି ଏବଂ ତାକୁ ଏକ୍ଜିକ୍ୟୁଟ କରିଛନ୍ତି ତାଙ୍କ ହତ୍ୟାରେ।
ନାଇଁ, ଦେଖନ୍ତୁ।
ନାଇଁ, ଦେଖନ୍ତୁ ଆପଣ, ଆମେ ଗୁଜବ ଆଡ଼କୁ ଯିବା ନାହିଁ, କାହିଁକି ନା ବର୍ତ୍ତମାନ ସୁଦ୍ଧା ଏମିତି କିଛି ସ୍ପଷ୍ଟ ହୋଇନାହିଁ ଯେ ତାର ଆଉ କିଛି ମାନେ ହତ୍ୟା ବ୍ୟତୀତ ଆଉ କିଛି ଦୁଷ୍କର୍ମ କିଛି ଏସବୁ ସ୍ପଷ୍ଟ ହୋଇନାହିଁ। ଯଦି ଆଗାମୀ ଦିନରେ PM ରିପୋର୍ଟରେ ଏଇଭଳିଆ କିଛି ଜଣା ପଡ଼ିବ, ଆମେ ଆପଣଙ୍କୁ ନିଶ୍ଚୟ ସୂଚନା ଦେବୁ।
ମ୍ୟାଡ଼ାମ, ଏ ତିନି ଜଣ ଥିଲେ ନା ଦୁଇ ଜଣ ଥିଲେ ନା ଆଉ କିଏ ତାଙ୍କ ସହିତ ସାମିଲ ଥିଲା?
ନାଇଁ, ଇଏ ତାଙ୍କର ଆସୋସିଏଟ ଦୁଇ ଜଣ ଥିଲେ, ପ୍ଲସ୍ ମେନ୍ ଆକ୍ୟୁଜ ଯିଏ ତାଙ୍କର ହଜବେଣ୍ଡ ସେ ଥିଲେ।
ପଇସା ପତ୍ର କେତେ ନେଇଛନ୍ତି, କଣ କିଛି ଏଥିରେ?
ନାଇଁ, ବର୍ତ୍ତମାନ ସୁଦ୍ଧା ଜଣା ପଡୁନି।
ଘଟିପାରେ।
ନାଇଁ, ବର୍ତ୍ତମାନ ସୁଦ୍ଧା ତାଙ୍କ CDR analysis ମଧ୍ୟ ଆମେ ଦେଖିଛୁ। ଏବେ ସୁଦ୍ଧା ସେମିତି କିଛି ଜିନିଷ ଆଗକୁ ଆସିନାହିଁ। ଯଦି ଆଗକୁ ଏମିତି କିଛି external affair, extra marital affair ସାମ୍ନାକୁ ଆସେ, ଆମେ ନିଶ୍ଚୟ ଆପଣମାନଙ୍କୁ ଖବର ଦେବୁ।
ଧନ୍ୟବାଦ ମ୍ୟାଡ଼ାମ।
ମ୍ୟାଡ଼ାମ, ସହଯୋଗୀ ଦି ଜଣ କୋଉଠିକାର?
ସହଯୋଗୀ ଦି ଜଣ ସେ ତାଙ୍କର ଗାଁ ପାଖର, ସେ ତାଙ୍କର ସାଙ୍ଗ ହିଁ ଅଛନ୍ତି। ମାରିଖୁଡିବି ଗାଁରେ ଅଛନ୍ତି ସେମାନେ ଦି ଜଣ, ତାଙ୍କ ସହଯୋଗୀ ଦି ଜଣ।
ନା କଣ?
ଜଣେ ଅଛନ୍ତି ସେ ଭିତରୁ ସୋମନାଥ ମାଳି, ଆଉ ଜଣେ ଅଛନ୍ତି ମହେଶ ମାଳି।
ମ୍ୟାଡ଼ାମ, ଏ ଦିଟା ଦି ଭାଇ ନା ଦି ସାଙ୍ଗ?
ଦି ସାଙ୍ଗ ଏମାନେ।
ଏମାନେ କଣ କରନ୍ତି ମ୍ୟାଡ଼ାମ?
ସେମାନେ ତାଙ୍କର ବିଜନେସ୍ ପାର୍ଟନର, ତାଙ୍କ ସହିତ ବସା ଉଠା ଅଛି। ସେ ଆକ୍ୟୁଜ ପୂର୍ବରୁ ସାଙ୍ଗ ଥିଲେ।
ଦି ଜଣ ସେମାନେ।
ହଉ, thank.